ମୀନ ରାଶିର ବ୍ୟକ୍ତି ବିଶେଷମାନେ ସପ୍ତାହରେ ଋଣମୁକ୍ତ ପ୍ରାୟତଃ ରହିବେ। ଦେଇଥିବା ଋଣକୁ ପ୍ରାପ୍ତ କରିବେ ଏବଂ ନେଇଥିବା ଋଣକୁ ମଧ୍ୟ ପରିଶୋଧ କରିବେ ଏବଂ ବିଶେଷ କରି ଆକସ୍ମିକ ପରିବାରରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଭୋଗୁଥିବା ରୋଗରୁ ଉପଶମ ମିଳିବ। ଚାକିରିରେ ଭାଗ୍ୟ ପରିବର୍ତ୍ତନ ମଧ୍ୟ ଯୋଗ ରହୁଛି। ଚାକିରିରେ ସ୍ଥିରତା, ଉନ୍ନତି, ପଦୋନ୍ନତି ଲକ୍ଷ୍ୟ କରିବେ। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟରେ କିଛି ବିଳମ୍ବ ଲକ୍ଷ୍ୟ କରିବେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସଫଳତା ପାଇବେ ଏବଂ ସମାଜସେବା, ରାଜନୀତିରେ ଥିବା ବ୍ୟକ୍ତିମାନେ ପଦପଦବୀ ପ୍ରତିଷ୍ଠା ପ୍ରାପ୍ତ କରିବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବିବାହ କରିବାର ମଧ୍ୟ ଇଚ୍ଛା ପ୍ରକାଶ କରିବେ। ପରିବାରରେ ସାନମାନଙ୍କ କାର୍ଯ୍ୟକଳାପ ପାଇଁ କିଛି ଚିନ୍ତା ବଢ଼ିବ ଆପଣଙ୍କର। ବ୍ୟାପାର ବାଣିଜ୍ୟରେ ଆଶାନୁରୂପ ସଫଳତା ପାଇଁ ମଧ୍ୟ ଚିନ୍ତା କରିବେ ଆପଣ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ସମସ୍ୟା ପାଇଁ ମଧ୍ୟ ଚିନ୍ତା ବଢ଼ିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହୁଛି। ଅଯଥାରେ କୋର୍ଟ କଚେରୀ ଇତ୍ୟାଦି ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି ଆପଣ। ସମ୍ପତ୍ତି ପାଇଁ ସଂଘର୍ଷ କରିବେ। ସମ୍ପତ୍ତି ସମସ୍ୟା ସମାଧାନରେ ମଧ୍ୟ ବିଳମ୍ବ ହେବ। ପିଲାମାନଙ୍କ ସଫଳତା ପାଇଁ ଆପଣ ନିଜର ସମ୍ମାନ ମଧ୍ୟ ବଢ଼ିବ ସମାଜରେ। ପିଲାମାନେ ଶିକ୍ଷା କ୍ଷେତ୍ରରେ ପରିଶ୍ରମ କରି ସଫଳତା ପାଇବେ। ସମାଜରେ ପ୍ରତିଷ୍ଠିତ ହୋଇପାରିବେ ଆପଣ। ନିଜର କର୍ମକ୍ଷେତ୍ରରେ ଚାକିରି କର୍ମକ୍ଷେତ୍ର, ବିଶେଷ କରି ଚାକିରି ଜୀବନରେ ଉନ୍ନତି କରିବେ କିଛି ପରିଶ୍ରମ ପରେ। ପିତାଙ୍କ ସହଯୋଗ ଆଶୀର୍ବାଦ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ ଆପଣ। ଧର୍ମ ଉପରେ ବିଶ୍ୱାସ ଭରସା ମଧ୍ୟ ବଢ଼ିବ। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବାର ସୂଚନା ମିଳିବ। ପ୍ରତିକାର କରନ୍ତୁ ଆପଣ। ଅଂ ତତ୍ପୁରୁଷାୟ ବିଦ୍ମହେ ଶିବ ରୂପାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ସଂଖ୍ୟା 8।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।